ସମ୍ବଲପୁରରେ ଖୋଲିଲା ମଣ୍ଡି, କିନ୍ତୁ ଉଠି ପାରିଲାନି ଚାଷୀଙ୍କ ଧାନ। ଚଳିତ ଖରିଫ ଋତୁ ପାଇଁ ସମ୍ବଲପୁରରେ 15ଟି ମଣ୍ଡି ଖୋଲିଛି। ହେଲେ ଧାନ ବିକିବା ପାଇଁ ଏଥର ଅନଲାଇନ୍ ଟୋକନ ବିକ୍ରି ବ୍ୟବସ୍ଥା କରିଛନ୍ତି ସରକାର, ଯାହାକୁ ନେଇ ଅଡୁଆରେ ଚାଷୀ ପଡ଼ିଛନ୍ତି। ଚାଷୀ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି। ତେଣୁ ଜିଲ୍ଲାରେ 15ଟି ମଣ୍ଡି ଖୋଲିଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିବାକୁ ରାଜି ହେଉନାହାନ୍ତି। ଚାଷୀ ବ୍ୟବସ୍ଥାକୁ ଗ୍ରହଣ କରୁନଥିବା ଭଳି ଏପରି ଅନଲାଇନ୍ ଟୋକନ ବ୍ୟବସ୍ଥା କାହା ପାଇଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ କିନ୍ତୁ କହିଛନ୍ତି ଯେ ଚାଷୀଙ୍କଠାରୁ ଧାନ କିଣାଯିବ। ସେପଟେ ଧାନ ବିକି ନ ପାରି ଶୀତ ରାତିରେ ବାହାରେ ମଣ୍ଡିରେ ଧାନ ଜଗି ପଡ଼ି ରହିଛନ୍ତି ଚାଷୀ।
ପ୍ରଶାସନ ଡାକିଲେ ଧାନ ବିକି ଆସ, ଆମେ ଧାନ ବିକି ଆସିଥିଲୁ, କିନ୍ତୁ ପ୍ରଶାସନ ପ୍ରସ୍ତୁତ ନାଇଁନ ଆଉ ଧାନ ମାନେ ଇନ ରହିଛି। ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ ମାନେ କିଛି କହିବାର ସ୍ଥିତିରେ ବି ନାହିଁ। ଆମେ ମାସେ ଖଣ୍ଡେ ହେଲାନି ଯେ ନୂଆ ଯେନ୍ ବ୍ୟବସ୍ଥା କରୁଛନ୍ ଧାନ କିଣା ବିକାର ଟୋକନ ବ୍ୟବସ୍ଥା ଏବଂ ସବୁ କେନ୍ଦ୍ରୀଭୂତ କରାଉଛନ୍ ରାଜ୍ୟ ସ୍ତରରେ, ତାକେ ବିରୋଧ କରବାରଟା ଆମେ ମାସେ ହେଲା ଜଣେଇ ସାରିଛୁ।
ଧାନ କିଣା ହବ ନା ନାଇଁ କଣ?
ହଁ ସାର୍, ଧାନ କିଣା ହେବ ସାର୍।
ଆଜି ହବ ସାର୍ ନା ଆଜି ହବନି?
ହଁ, ଆଜି ହେବ ସାର୍।
ଚାଷୀମାନେ ମନା କରୁଛନ୍ତି ହବନି।
ହଁ ସାର୍, ସେ ସାର୍ ମୁଁ ଆକ୍ଚୁଆଲି ଅଥରାଇଜ ନୁହଁ, ଆପଣ ମୋତେ କୁହନ୍ତୁ।
ତେବେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ ପ୍ରସାଦ, 15ଟି ମଣ୍ଡି ଖୋଲିଛି ସତ, କିନ୍ତୁ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ ଏବଂ ଅନଲାଇନ୍ ଯେଉଁ ଟୋକନ ବ୍ୟବସ୍ଥା ରହିଛି ମୁଖ୍ୟ କାରଣ ବୋଲି କୁହାଯାଉଛି। ସରଳୀକରଣ କରାଯିବ କି ପରବର୍ତ୍ତୀ ସମୟରେ? ଅଧିକାରୀମାନଙ୍କ ଠାରୁ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଅଧିକାରୀମାନଙ୍କଠୁ ସେଭଳି କୌଣସି ସୂଚନା ମିଳିପାରୁନି, କିନ୍ତୁ ଯଦି କହିବା ପାଖାପାଖି ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ଅଧିକାଂଶ ମଣ୍ଡି ଖୋଲିଗଲାଣି। ପ୍ରଥମ ପର୍ଯ୍ୟାୟ 15ଟି ମଣ୍ଡି ଖୋଲିଥିଲା, ଗତକାଲି ଆହୁରି 20ରୁ 25ଟି ମଣ୍ଡି ଖୋଲିଥିଲା। ଆଜି ମଧ୍ୟ କିଛି ଅଞ୍ଚଳ ମଣ୍ଡି ଖୋଲା ଯାଇଥିବା ସୂଚନା ରହୁଛି। କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ପ୍ରଶାସନିକ ସ୍ତରରେ 15 ତାରିଖ ଧାନ କିଣିବାର ଧାର୍ଯ୍ୟ କରାଗଲା, ଡେଟ୍ ଧାର୍ଯ୍ୟ କରାଗଲା, ସେଦିନ ଚାଷୀମାନେ ନେଲେ। କିନ୍ତୁ ଯୋଉ କୁହାଯାଉଥିଲା ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା, ସେ ଟୋକନ ଚାଷୀଙ୍କ ପାଖକୁ ଆସିପାରିଲା ନାହିଁ, ଯାହାଫଳରେ କି ଚାଷୀ 15 ତାରିଖ ଦିନ ଧାନ ବିକି ପାରିଲେ ନାହିଁ, 16 ତାରିଖ ଦିନ ମଧ୍ୟ ଧାନ ବିକି ପାରିନାହାନ୍ତି, ଯାହାଫଳରେ କି ଚାଷୀଙ୍କ ଧାନ ଏବେ ବି ମଣ୍ଡିରେ ରହିଛି। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ବର୍ତ୍ତମାନ ସମ୍ବଲପୁରରେ ଶୀତ ବଢି ବଢି ଯାଉଛି, କାକର ପଡୁଛି, ତ ଯୋଉ ଧାନ ଗୁଡ଼ିକ ଅଛି ବର୍ତ୍ତମାନ ବସ୍ତା ଗୁଡ଼ିକରେ ନିହାତି କାକରର ମାଡ଼ ପଡୁଥିବ। ଆଉ ଯେତେବେଳେ ତାକୁ ମଏଶ୍ଚର ଟେଷ୍ଟ କରାଯିବ, ତାର ଅଧିକାଂଶ ମଏଶ୍ଚର ବଟିବ, ଯାହାଫଳରେ କି ଯୋଉ ଏକ୍ୟୁ ମାନର ଧାନ କୁହାଯାଏ, ଏଫକ୍ୟୁ ମାନର ଯୋଉ ଧାନ କୁହାଯାଉଛି, ତାହା ମିଳିବାଟା କଷ୍ଟ ହବ। ଆଉ ଚାଷୀଙ୍କର ଧାନ ଯୋଉ ମିଲର ମାନେ କିଣିବେ, ସେମାନେ ମଧ୍ୟ ଅମଙ୍ଗ ହେଇପାରନ୍ତି। ତ ବର୍ତ୍ତମାନ ପରିସ୍ଥିତି ଯାହା ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ଦେଖାଗଲାଣି, ସବୁ ଜାଗାରେ ତାର ଧାନ ଗଦା ହେଇଛି ସବୁ ମଣ୍ଡିରେ। କୌଣସି ମଣ୍ଡିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଉଠି ପାରୁନାହିଁ, ଯାହାଫଳରେ କି ଚାଷୀ ଧୀରେ ଧୀରେ ହତାଶ ହେବାକୁ ବସିଛି। ଆଉ ଯାହା ଚାଷୀ ଯୋଉ ନେତାମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଛୁ, ସେମାନେ କହିବା କଥା ଯଦି ରବିବାର ଭିତରେ ଧାନ ନ ଉଠୁଛି ତାହେଲେ ସୋମବାର ଦିନ ଏକ ବଡ ଧରଣ ବୈଠକ ବସିବ, ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହବ ସେ ତାକୁ ନେଇ ନିଷ୍ପତ୍ତି ହେବ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।